ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ବ୍ଲଗ। ପୁଣି ଆଜିକା ଭିଡ଼ିଓରେ ଆପଣଙ୍କୁ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଜଣାଇବାକୁ ଯାଉଛି। ଫ୍ରେଣ୍ଡସ୍, ଆମର ପୋଖରୀ ଖୋଳା ଚାଲିଛି, ତା ସହିତ ମୁଁ ଗୋଟେ କ'ଣ କରିଛି, ଜାଲଟେ କିଣି ନେଇଆଇଛି। ଏଇଟା ହେଉଛି ମାନେ ଯେଉଁଟାକି ଛତା ଟାଇପ୍ର ଗୋଟେ ଜାଲ, ଦେଖୁଛନ୍ତି, ଦେଖିପାରୁଛନ୍ତି, ଏଇଟା ଛତା ଟାଇପ୍ର। ବର୍ତ୍ତମାନ ନଦୀ ହେଉଛି ପାଖରେ, ଆମେ ବର୍ତ୍ତମାନ ଏଇ ଜାଲକୁ ନଦୀରେ ପକେଇବୁ। ତ ଦେଖିବା ବର୍ତ୍ତମାନ ଏଥିରେ ମାଛ ଲାଗୁଛନ୍ତି ନାହିଁ। ଆମେ ବହୁତ ଅନଲାଇନରେ ଦେଖିଛୁ ସବୁ, ଏମାନେ ମାଛ ସବୁ ଏପଟେ ପଶିକିନା ଏ ଭିତରେ ରହିଯାଇଥାନ୍ତି। ତ ଆମେ ଏଇଟା ପୁରା ଲାଇଭ୍ ଏକ୍ସପେରିମେଣ୍ଟ କରିବୁ। ତା ସହିତ ମୁଁ ନେଇ ଆସିଛି କ'ଣ, ଛତୁଆ, ହେଲା କି? ଏଇଟା ଖାଉଛନ୍ତି ନା ନାହିଁ ଦେଖିବା। ଆମେ ବର୍ତ୍ତମାନ ଜାଲକୁ ନଦୀରେ ପକେଇକି ଦେଖିବା। ଚାଲନ୍ତୁ, ଚାଲ, ବର୍ତ୍ତମାନ ଆମେ ଚାଲିଲୁ ନଦୀକୁ। ବର୍ତ୍ତମାନ ଏ ଜାଲକୁ ନଦୀରେ ପକା। ମଦନ ଭାଇ ଧରିଛନ୍ତି ଜାଲକୁ, ତାପରେ ତାର ଖାଦ୍ୟ ବି ମଧ୍ୟ ରହିଛି। 10ରୁ ଏକ୍ସପେରିମେଣ୍ଟ କରୁଛୁ, ସତରେ ମାଛ ପଡ଼ୁଛନ୍ତି ନା ନାହିଁ ଆମେ ଦେଖିବା। ବର୍ତ୍ତମାନ ଘଣ୍ଟାଏ ଖଣ୍ଡେ ଦେଖି ସନ୍ଧ୍ୟାବେଳକୁ ଉଠେଇବା, ଦେଖିବା ମାଛ ପଡ଼ୁଛନ୍ତି ନା ନାହିଁ। ଭାଇ, ଏଇ ଦେଖ ନଦୀ, କେତେ ସୁନ୍ଦର ଭ୍ୟୁ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଜାଲକୁ ଏଇଠି ପକା ହେବ। ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ, ଟିକେ ଅଧିକ ପାଣି ଦେଇଦିଅ ହେଲା, ନହେଲେ ଲାଗିବେନି। ଖୁଣ୍ଟା ଗୋଟେ ବାନ୍ଧିବାକୁ ପଡ଼ିବ ହେଲା।
ଇମାନେ
ଆଉ ଟିକେ ଆଣ୍ଠିଏ ପାଣି, ଆଉ ଟିକେ ଯାଅ।
ବାନ୍ଧିକି ପଥର।
ପଥର ଦେବାନି।
କାଠଟା ପୋତିଦେବା କାଟି।
ୟାକୁ ବାନ୍ଧିକି ଏଇ ପାଖ ଅମରରେ ତାକୁ ବାନ୍ଧି ଦିଆହେବ। ଦେଖାଯାଉ କେତେ ବଡ଼ ନଦୀ, ଦେଖନ୍ତୁ, ବହୁତ ବଡ଼ ନଦୀ। ମାଛ ତ ଭରପୁର ଏ ନଦୀରେ ଅଛନ୍ତି। ଫ୍ରେଣ୍ଡସ୍, ଭିଉଟା ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ତାରି କୂଳରେ ଛୋଟିଆ ଜାଲଟି ଆମେ ଆଣିଛୁ, ମାଛ ପଶୁଛନ୍ତି ନା ଦେଖିବା। ମାତ୍ର 250 ଟଙ୍କା ନେଲା ରେକୁଡ଼ି ଯାତ୍ରାରୁ ଆମେ କିଣିଛୁ ଆଜି। ଏ ଖାଦ୍ୟ ଆମେ ପୁରେଇ ଦେଲୁ ମାଛ। ଏପଟେ ଏପଟେ ଦିଅ, ଏପଟେ ସେଠି ଦିଅନି, ସାଇଡ଼୍ରେ ଦିଅ, ସାଇଡ଼୍ରେ। ସେଠି ମାଛଟା ପଶିବ ନା ଆଉ। ସାଇଡ଼୍ରେ ଦିଅ, ସାଇଡ଼୍ରେ ଦିଅ।
ଏଇମାନେ
ହଁ, ସେମାନେ ଦିଅ। ହଁ, ବୁଝିପାରିଲ? ସେମାନଙ୍କୁ ଦେଇଦିଅ, ଛାଡ଼ିଦିଅ।
ଜରିଟା ଭାସିଗଲା।
ମାନେ ବୁଲିଲାଠୁ ବୁଡ଼ିଯିବ, କିଛି ଅସୁବିଧା ହେବନି। ଭାସୁଛି କି? ଛାଡ଼ ଦିଆ, ଛାଡ଼ିଦିଅ ତ। ଦେଖିକି ରହୁଛି, ପାଣି ପଶିଗଲେ ହେଇଯିବ।
ପାଣି ପଶିଲେ ଏଇଟା ଆଉ ଏଇଟା
ଛୋଟିଆ ପଥର ଗୋଟେ ନଟେଇ ଦିଅନ୍ତୁ ତାପରେ। ମାଟିଟା ଗୋଟେ ନା ମାଟି ପଶିଯିବ। ତାକୁ କ'ଣ କରିବା, ଏ ଅମରି ପାଖରେ ଆକୁ ବାନ୍ଧିଦେବା, କାଳେ ଭସେଇ ନେବ। ପବନ ଫବନ ହେଲେ ଉଡ଼େଇ ନେବାର ଚାନ୍ସେସ୍, ମାନେ ଭସେଇ ନେବାର ଚାନ୍ସେସ୍ ଅଛି। ତାକୁ କ'ଣ କରିବୁ ଆମେ, ୟାକୁ ଏଠି ବାନ୍ଧିଦେବା। ସାଙ୍ଗେ ସାଙ୍ଗେ ଜାଲକୁ କିଣା ହେଲା, ସାଙ୍ଗେ ସାଙ୍ଗେ ଆଣିକି ଏକ୍ସପେରିମେଣ୍ଟ ନଦୀରେ କରିଦିଆହେଲା। ଫ୍ରେଣ୍ଡ, ସେଇଟା ଆମ ପାଇଁ ନୂଆ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଣିଛି। ହୁଏତ ଏ ବିଷୟରେ ଆପଣ ଜାଣିଥିବେ, କିନ୍ତୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କ'ଣ ହେଇପାରିବ, କ'ଣ ଖାଦ୍ୟ ଦେଲେ ଜଲ୍ଦି ମାଛ ବସିବେ। ଛତାକୁ ଆମେ ପୁରା ରଖିଦିଆହେଲୁ। ହଁ, ସେଟା ଥାଉ ସେଇଠି।
ଥିବ ସେମିତି।
ଦେଖୁଛନ୍ତି, ଏଇଟା ଖାଦ୍ୟ ଆମେ ଦେଇଦେଲୁ, ମାନେ ଫିସ୍ ଟ୍ରାପ୍ ଅଲରେଡ଼ି ଜନ୍ତାକୁ ଆମେ ବସେଇଦେଲୁ। ଏବେ ଆମେ ଯାଉଛୁ, ଠିକ୍ ଇଭିନିଂ ଟାଇମ୍ରେ ଆସିବୁ, ଦେଖିବୁ ମାଛ ଲାଗିଛନ୍ତି କି ନାହିଁ।